ସରକାରଙ୍କର କୋଟିଆ ତନାଘନା। କୋଟିଆ କମିଟିର ଅଧ୍ୟକ୍ଷ ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେଲା ବୈଠକ। 24 ବର୍ଷ ସରକାରରେ କୋଟିଆ ହୋଇଥିଲା କି ଅଣଦେଖା? ଆନ୍ଧ୍ର କରିଥିଲା ଷଡ଼ଯନ୍ତ୍ର। ବିକାଶ ପହଞ୍ଚାଇଲେ, ସ୍କୁଲ କରି ଓଡ଼ିଆ ଭାଷାକୁ ମାରିଲେ। ପୂର୍ବ ସରକାର ସମୟରେ ସୀମା ଓ ଭାଷା ଉପରେ ନଥିଲା କି ଗୁରୁତ୍ୱ? ଏବେ ବହୁ ବିଳମ୍ବ କାରଣରୁ ଆନ୍ଧ୍ର ଓଡ଼ିଶା ଲଢ଼େଇରେ ଓଡ଼ିଶା ରହିବ କି ବ୍ୟାକଫୁଟ୍ରେ? କୋଟିଆ ବଞ୍ଚାଇବାକୁ କ'ଣ ହେବ ରଣନୀତି?
କୋଟିଆବାସୀଙ୍କର ହୃଦୟ ଜୟ କରିବା ପାଇଁ ଯାହା ଯାହା କରିବାର ଆବଶ୍ୟକତା ଅଛି, ବିକାଶମୂଳକ କାମ ତାକୁ ସମାହିତ କରିବା ପାଇଁ ସ୍ୱତନ୍ତ୍ର ରୋଡ଼ମ୍ୟାପ୍ ପ୍ରସ୍ତୁତ କରିବା ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି।
ଦେଖନ୍ତୁ ମୋ ସହ ପ୍ରଶ୍ନକାଳ କୋଟିଆ ତନାଘନା, ଆଜି ସନ୍ଧ୍ୟା ୬ଟା ୨୫ରେ।